ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅଗଷ୍ଟ 30 ତାରିଖ ସୋମବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 7 ବର୍ଷ ପୂରଣ ହେଲା ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନା। ଦେଶର ସମସ୍ତ ଆର୍ଥିକ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଜି 7 ବର୍ଷ ପୂରଣ କରିଅଛି। 2014 ମସିହାର ଆଜିର ଦିନରେ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ଦେଶରେ ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଅଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା 7 ବର୍ଷ ପୂରଣ କରିବା ସହ ଲୋକମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିପାରିଛି। ଦେଶର ସାଧାରଣଙ୍କୁ ଆର୍ଥିକ ବ୍ୟବସ୍ଥା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇ ସମାଜର ତଳସ୍ତର ଲୋକ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପହଞ୍ଚାଇ ପାରିଅଛି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବ୍ୟାଙ୍କ ସୁବିଧା ପାଉନଥିବା ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା, ଆର୍ଥିକ ଦୃଷ୍ଟିରୁ ଅସୁରକ୍ଷିତ ଲୋକମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ଓ ଆର୍ଥିକ ଅନଗ୍ରସରମାନଙ୍କୁ ସହାୟତା କରିବା ଭଳି ସଫଳତା ହାସଲ କରାଯାଇଅଛି। ସେହିପରି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାଗବତ କରାଡ଼ କହିଛନ୍ତି, ଏହି ଯୋଜନା କେବଳ ଦେଶ ମଧ୍ୟରେ ନୁହେଁ, ବିଦେଶରେ ମଧ୍ୟ ସମସ୍ତଙ୍କୁ ଆର୍ଥିକ ବ୍ୟବସ୍ଥା ମଧ୍ୟକୁ ଆଣିବାରେ ସଫଳ ହୋଇଅଛି। ପରବର୍ତ୍ତୀ ଖବର, କୋଭିଡ କମ୍ପ୍ଲିକେସନରେ ଗଲାଣି ଚାରିଜଣ ଶିଶୁଙ୍କ ଜୀବନ। ଗତ କିଛି ଦିନ ହେବ କେରଳରେ କରୋନା ମହାମାରୀ ଭୟାବହ ପରିସ୍ଥିତି ଲାଗି ରହିଛି। ପ୍ରତିଦିନ 30,000 ଉପରେ ସଂକ୍ରମିତ ଚିହ୍ନଟ ମଧ୍ୟ ହେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଗତ 5 ଦିନ ମଧ୍ୟରେ କେରଳରେ ପାଖାପାଖି 300ରୁ ଅଧିକ ଶିଶୁ ମଲ୍ଟି ସିଷ୍ଟମ କମ୍ପ୍ଲେକ୍ସର ସିଣ୍ଡ୍ରୋମ ଇନ୍ ଚାଲାଣ ବା ଏହା ସହିତ ପୋଷ୍ଟ କୋଭିଡ କମ୍ପ୍ଲିକେସନ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଆଉ ଏଥିରେ ଚାରିଜଣ ଶିଶୁ ପ୍ରାଣ ମଧ୍ୟ ହରାଇଛନ୍ତି। କେରଳରେ ଏମ୍ଆଇସିସି ଏକ ନୂଆ ସମସ୍ୟା ରୂପରେ ଠିଆ ହୋଇଅଛି। ଏହି ଏମ୍ଆଇସିସି କାରଣରୁ 2 ମାସ ମଧ୍ୟରେ ସଂକ୍ରମଣ ଅଧିକ ମାତ୍ରାରେ ବୃଦ୍ଧି ମଧ୍ୟ ପାଇଅଛି। ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଶନିବାର ଦିନ ସମସ୍ତ ବାପା ମାଙ୍କୁ ନିଜର ପିଲାମାନଙ୍କର ଏମ୍ଆଇସିସି ଲକ୍ଷଣ ଦେଖାଦେବା ମାତ୍ରକେ ଏହାର ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଅଛନ୍ତି। ଏହାର ଲକ୍ଷଣ ଗୁଡ଼ିକ ହେଉଛି ପେଟ କାଟିବା, ଆଖି ଲାଲ ଦିଶିବା, ଜ୍ୱର ହେବା ଇତ୍ୟାଦି ସବୁ ଏମ୍ଆଇସିସିର ମୁଖ୍ୟ ଲକ୍ଷଣ। ପରବର୍ତ୍ତୀ ଖବର, ସାତଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଅଛି। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହୋଇଅଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ମଧ୍ୟ ସମ୍ଭାବନା ରହିଅଛି। ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ବିଶେଷ କରି ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ବର୍ଷା ସମ୍ଭାବନା ନେଇ ସବୁ ଜିଲ୍ଲାପାଳ ଓ ସବୁ ବିଭାଗକୁ ଏସ୍ଆର୍ସି ଚିଠି ମଧ୍ୟ କରିଛନ୍ତି। ସଚେତନତା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 25ରେ ଭାରତ ବନ୍ଦ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଡାକରା ଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। କୃଷକ ସଂଗଠନର ବଡ଼ ଆହ୍ୱାନ। ତିନୋଟି କୃଷି ଆଇନକୁ ବିରୋଧ କରି ପ୍ରାୟ 10 ମାସ ହେଲା ଆନ୍ଦୋଳନ କରି ଆସୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏବେ ଭାରତ ବନ୍ଦ ଡାକରା ଦେଇଅଛି। ସେପ୍ଟେମ୍ବର 25ରେ ଆନ୍ଦୋଳନକୁ 10 ମାସ ପୂର୍ତ୍ତ ଅବସରରେ ଏକ ମାସ ପର୍ଯ୍ୟନ୍ତ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଅଛି। ହରିୟାଣାର ନୁହାରେ ଆୟୋଜିତ କିଷାନ ମହାସଭାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏକମେଷ ନେତା ଦର୍ଶନ ପାଲ ସିଂ ଦକ୍ଷିଣ ହରିୟାଣା ମେୱାଟ ଚାଷୀଙ୍କ ଦିଲ୍ଲୀ ଅବରୋଧ କରିବାକୁ ବାର୍ତ୍ତା ପ୍ରସ୍ତୁତ ହେବାକୁ ନିବେଦନ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଏକମେଷ ଶୀଘ୍ର ଦିଲ୍ଲୀକୁ ଘେରିବା ପାଇଁ ଡାକରା ଦେବେ। ଦକ୍ଷିଣ ହରିୟାଣାରେ ଏପର୍ଯ୍ୟନ୍ତ ଘେରାଉ ହୋଇନାହିଁ। ଖୁବ୍ ଶୀଘ୍ର ଏହା କରାଯିବ। ଆମେ ସେପ୍ଟେମ୍ବର 5ରେ ମୁଜାଫରନଗର ମହାପଞ୍ଚାୟତରେ ମିଶନ ୟୁପି ଘୋଷଣା କରିବୁ। ସେପ୍ଟେମ୍ବର 5ରେ ମୁଜାଫରନଗରରେ ହେବାକୁ ଥିବା ମହାପଞ୍ଚାୟତ ଦେଶର ସମସ୍ତ ଚାଷୀଙ୍କ ପାଇଁ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ପୁଣି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ବିମାନ ଉଡ଼ାଣର କଟକଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁଣି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବିମାନ ଉଡ଼ାଣ କଟକଣା ବଢ଼ାଇ ଦିଆଯାଇଅଛି। ଭାରତକୁ ଓ ଭାରତରୁ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ କଟକଣା ଲାଗୁ କରାଯାଇଅଛି। ତେବେ ଆନ୍ତର୍ଜାତିକ କାର୍ଗୋ ବିମାନ ଉଡ଼ାଣ ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସ୍ୱତନ୍ତ୍ର ଭାବେ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଅନୁମତି ମିଳିବ। କରୋନାର ତୃତୀୟ ଲହରକୁ ଆଶଙ୍କାରେ କେନ୍ଦ୍ର ସରକାର ଆନ୍ତର୍ଜାତିକ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ ଲାଗୁ କରାଯାଇଥିବାର କଟକଣା ଅବଧିକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆନ୍ତର୍ଜାତିକ ବିମାନ ଉଡ଼ାଣ ପରେ ଏହି କଟକଣା ଏବେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି ବୋଲି ଡିସିଜି ପକ୍ଷରୁ ଜଣାଯାଇଅଛି। ପରବର୍ତ୍ତୀ ଖବର, ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି କି? 30 ଅଗଷ୍ଟ ମିଳୁଛି ଏହି ଅଫର।
ଆପଣ ଯଦି ସୁନାରେ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଖୁସି ଖବର। ସୁନାରେ ନିବେଶ କରିବା ପାଇଁ ସର୍ଭେ ଅନୁସାରେ ଗୋଲ୍ଡେନ୍ ବଣ୍ଡ ଯୋଜନାରେ ପୁଣି ଥରେ ସୁଯୋଗ ମିଳିବ 30 ଅଗଷ୍ଟରୁ। ଆପଣମାନେ ଅଗଷ୍ଟ 30 ତାରିଖ ଠାରୁ ସୁନାରେ ନିବେଶ କରିପାରିବେ, କାରଣ ଭାରତ ସରକାରଙ୍କ ଏହି ଯୋଜନା ନୂଆ ସିରିଜ ସୋମବାରଠାରୁ ଆରମ୍ଭ ହେବ। State Bank of India sovereign gold bond କିଣିଲେ ଆପଣଙ୍କୁ ମିଳିବ ଅଧିକ 500 ଟଙ୍କାର ରିହାତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ନୂଆ gold bond series base price ଗ୍ରାମ ପିଛା 4732 ଟଙ୍କା ନିର୍ଦ୍ଧାରିତ କରାଯାଇଅଛି। ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଏହି ବଣ୍ଡ କିଣିବେ, ତାହେଲେ ଗ୍ରାମ ପିଛା ମିଳିବ 50 ଟଙ୍କାର ସ୍ୱତନ୍ତ୍ର ରିହାତି। ଅର୍ଥାତ୍ ଅନଲାଇନ୍ ପଇଠ କଲେ ଆପଣଙ୍କୁ ଗ୍ରାମ ପିଛା 4300, 4732 ବଦଳରେ ଦେବାକୁ ପଡ଼ିବ 4682 ଟଙ୍କା। ଏଭଳି 10 ଗ୍ରାମ ବଣ୍ଡ ପାଇଁ ଆପଣ ସିଧା 500 ଟଙ୍କାର ଫାଇଦା ପାଇପାରିବେ। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ପ୍ରବେଶ କରିବା ପାଇଁ ଟିକାକରଣ ସାର୍ଟିଫିକେଟ୍ ନିହାତି ଜରୁରୀ। ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ପିକ୍ରେ ରହିଅଛି। ହେଲେ ଗତ କିଛି ମାସ ମଧ୍ୟରେ କରୋନା ସଂକ୍ରମଣ ଅନେକ ମାତ୍ରାରେ ହ୍ରାସ ହେଉଥିବାର ଦେଖିବାକୁ ମିଳିଅଛି। ହେଲେ କିଛି ରାଜ୍ୟରେ ଏପରି ରହିଛି, ଯେଉଁଠାରେ ସଂକ୍ରମଣ କମିବାର ନାଁ ନେଉନି। ତେଣୁ ଏପରି ପରିସ୍ଥିତିରେ କଟକଣାକୁ ସେହିସବୁ ରାଜ୍ୟରେ ଆଂଶିକ କଡ଼ା କରାଯାଇଅଛି। ହେଲେ ଲୋକମାନଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ଦୋକାନ ବଜାରକୁ କରୋନା ଗାଇଡଲାଇନ୍ ମାନି ଖୋଲିବାକୁ ଅନୁମତି ଦିଆଯାଇଅଛି। ତେବେ ଦେଶରେ କରୋନା ସଂକ୍ରମଣ କମିବା ପରେ ଅନେକ ରାଜ୍ୟ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଚାରିଗଡ଼ିଆ ତିମି ମାଛର ଜୀବାଂଶ ମିଳିଲା। ତେବେ ଗୋଡ଼ ଥିବା ତିମି ମାଛ କଥା ଶୁଣିଲେ ଯେ କେହି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ଇଜିପ୍ଟର ଫାୟମ ସ୍ଥିତ ମରୁଭୂମିରେ ଏଭଳି ତିମି ମାଛର ପ୍ରାୟ 4 କୋଟି 30 ଲକ୍ଷ ବର୍ଗର ତଳର ଜୀବାଂଶ ମିଳିଅଛି। ଜୀବାଂଶରୁ ଜଣାପଡ଼ିଅଛି, ଏହି ତିମି ମାଛର ଚାରିଟି ଗୋଡ଼ ରହିଥିଲା। ଏହା ପାଣିରେ ପହଁରିବା ପାଇଁ ସହିତ ଭୂଭାଗରେ ମଧ୍ୟ ଚାଲିପାରୁଥିଲା। ଏହାକୁ ପିଏମ୍ ସିଟିରେ ଅନୁବିସ୍ ଭାବେ ନାମିତ କରାଯାଇଅଛି। ଆନୁବିସ୍ ହେଉଛି ପ୍ରାଚୀନ ମିଶର ମୃତ୍ୟୁର ଦେବତା। ଏହାର ଓଜନ 600 କିଲୋଗ୍ରାମ ଏବଂ ଲମ୍ବ 3 ମିଟର ହେବ ବୋଲି ଜୀବାଂଶରୁ ଅନୁମାନ କରାଯାଉଅଛି। ମନସୋରା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ଅବଦୁଲ୍ଲା ଗହରଙ୍କ ଅନୁସାରେ ଏହି ପ୍ରଜାତିର ତିମି ମାଛ ଅତି ପ୍ରାଚୀନ ସମୟରେ ଦେଖାଯାଉଥିଲା। ସୂଚନାଯୋଗ୍ୟ, ଫାୟମ ସ୍ଥିତ ମରୁଭୂମିର 5 କୋଟି 60 ଲକ୍ଷ ବର୍ଗରୁ 3 କୋଟି 39 ଲକ୍ଷ ବର୍ଷର ପୁରାତନ ଜୀବାଂଶ ମିଳିଥିଲା। ତେଣୁ ଏହାକୁ ଜୀବାଂଶର ଗନ୍ତାଘର ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ ସେବା ବନ୍ଦ କଲା ତାଲିବାନ। ପଞ୍ଚଶୀର ଉପତ୍ୟକାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛି ତାଲିବାନ। ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲଙ୍କ ଟ୍ୱିଟ୍ରେ ବାର୍ତ୍ତା ବାଣ୍ଟିବାକୁ ରୋକିବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଅଛି। ପଞ୍ଚଶୀରରେ ହେଉଛି ଏକମାତ୍ର ଆଫଗାନିସ୍ତାନ ପ୍ରଦେଶ, ଯାହା ଏପର୍ଯ୍ୟନ୍ତ ତାଲିବାନ ନିୟନ୍ତ୍ରଣ ଆସିନାହିଁ। ପଞ୍ଚଶୀର ଅନେକ ତାଲିବାନୀ ବିରୋଧ ଏକାଠି ହୋଇଛନ୍ତି। ଆଫଗାନିସ୍ତାନ ବିଦ୍ରୋହୀ କମାଣ୍ଡର ଅହମ୍ମଦ ଶାହ ମାସୁଦଙ୍କ ପୁଅ ଅହମ୍ମଦ ମାସୁଦ ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ସହ ପଞ୍ଚଶୀର ଉପତ୍ୟକାରେ ଅଛନ୍ତି। ପରବର୍ତ୍ତୀ ଖବର, ଆଉ ଟିଭି ଓ ରେଡିଓରେ ଶୁଭିବନି ମହିଳାଙ୍କ ସ୍ୱର। ତେବେ ଆଉ ଟିଭି କି ରେଡିଓରେ ଶୁଭିବନି ମହିଳାଙ୍କ ସ୍ୱର। ମ୍ୟୁଜିକ୍ ଟିଭିରେ ମହିଳାଙ୍କ ସ୍ୱର ଏବଂ ରେଡିଓ ଚ୍ୟାନେଲରେ ପ୍ରସାରଣ ଉପରେ ପ୍ରତିବନ୍ଧକ ଲଗାଇଲା ତାଲିବାନ। ତାଲିବାନ ଆଫଗାନିସ୍ତାନର କାନ୍ଦାହାରରେ ସଙ୍ଗୀତ, ଟେଲିଭିଜନ ଏବଂ ରେଡିଓ ଚ୍ୟାନେଲରେ ମହିଳାଙ୍କ ସ୍ୱରକୁ ବାରଣ କରିଅଛି। ଅଗଷ୍ଟ 15ରେ ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ କିଛି ଗଣମାଧ୍ୟମ ସେମାନଙ୍କ ମହିଳାଙ୍କ ଉପସ୍ଥାପିତକୁ ହଟାଇବା ପରେ ଏହା ଘଟିଅଛି। କାବୁଲର ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ରିପୋର୍ଟ କରିଅଛି ଯେ ଆଫଗାନିସ୍ତାନ ଦଖଲ ପରଠାରୁ ଅନେକ ମହିଳା କର୍ମଚାରୀଙ୍କୁ ସେମାନଙ୍କ କର୍ମକ୍ଷେତ୍ରରୁ ଫେରିବାକୁ କୁହାଯାଇଥିଲା। ତେବେ ତାଲିବାନ ନିଶ୍ଚିତ କରିଛି ଯେ ସେମାନଙ୍କ ମହିଳାମାନଙ୍କୁ କାର୍ଯ୍ୟ ଜାରି ରଖିବାକୁ ଦେବେ ଏବଂ ସେମାନଙ୍କୁ ଇସଲାମ ନିୟମ ଅନୁଯାୟୀ ଅଧ୍ୟୟନ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଭବାନୀ ପଟେଲଙ୍କୁ 3 କୋଟି ଟଙ୍କାର ପୁରସ୍କାର ଘୋଷଣା। ତେବେ ଟୋକିଓ ପାରାଲିମ୍ପିକ୍ସର ରୌପ୍ୟ ପଦକ ବିଜୟିନୀ ଭବାନୀ ପାଟଲଙ୍କୁ ନେଇ ସାରା ଦେଶରେ ଖୁସିର ମାହୋଲ। ଟେବୁଲ ଟେନିସରେ ସେ ମେଡାଲ ଜିତିଛନ୍ତି। ସଫଳତା ପରେ ତାଙ୍କୁ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏଥିସହ ଚାକିରି ଦେବେ ରାଜ୍ୟ ସରକାର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।